ହ୍ୟାଲୋ, ନମସ୍ତେ, ସତ୍ ଶ୍ରୀ ଅକାଲ, ଆଦାବ। Welcome to another session of Pradhan's Kitchen. ଆଜି ଗୋଟେ ନୂଆ ରେସିପିଟେ ବନାବାର୍ ଲାଗି ଯାଉଛୁ। ଏଗ୍ କରି ଶୁନିଥିବେ, ଏଗ୍ ଅମଲେଟ୍ ଶୁନିଥିବେ। ତ ଇ ରେସିପିଟା ଦୁହି ଥିର୍ ଫ୍ୟୁଜନ୍ କରିକିରି ବନା ହେଇଛେ, ଅମଲେଟ୍ କରି। ତ ଇ ରେସିପିଟା କେନ୍ଥି ବନାବେ, ଯାଉଁ ଦେଖମା ଯାଉଁ। ବହୁତ ଇଜି ରେସିପି ଏ ଆଉ ବହୁତ ଟେଷ୍ଟି ଲାଗ୍ସି। ତ ଯାଉଁ ଦେଖମା ଯାଉଁ କେନ୍ଥି ବନାବେ ଯେ।
ଅମଲେଟ୍ କରି ବନାବାର୍ ଲାଗି କାଣା ସବୁ ଦରକାର, ସ୍କ୍ରିନ୍ରେ ଦେଖିପାରୁଥିବେ। ବହୁତ ବଢ଼ିଆ ରେସିପି ଏ, ନୂଆ ରେସିପି ଏ। ଅମଲେଟ୍ ଆଉ କରିର ଫ୍ୟୁଜନ୍ରେ ବନେଇଛେ, ଏଗ୍ କରିର ଫ୍ୟୁଜନ୍ରେ ବନେଇଛେ। ତ ଯାଉଁ ଦେଖମା ଯୋ ଏଟାକେ କେନ୍ଥି ବନାବେ ଯେ। ପହଲା ମୁଇଁ କାଁ କରମି, ତିନିଟା ଅଣ୍ଡା ନେଇଥିଲି, ସେଟାକେ ମୁଇଁ ଫଟେଇଦେମି ଆଉ ତାହାକେ ଗୋଟେ ବଢ଼ିଆ ସେ ବାଉଲଟାକେ ମିଶେଇ ଦେବାର ଅଛେ। ଭଲସେ ମିଶଲେ ଯାଇକିରି ରେସିପିର ମଜା ଆସ୍ବା। ଦେଖୁନ୍, ତିନିଟା ଅଣ୍ଡା ମୁଇଁ ଫଟେଇଦେଲି। ସେଥି 1/4 ଟେବୁଲ୍ ସ୍ପୁନ୍ ନୁନ୍ ପକେଇଦେମି, 1/4 ଟେବୁଲ୍ ସ୍ପୁନ୍ ଟର୍ମରିକ୍ ପାଉଡ଼ର ପକେଇଦେମି ଆଉ ତାକେ ବଢ଼ିଆ ସେ ମିଶାମି, ଯେନ୍ତା ହଳଦୀ ଯେନ୍ତା ବଢ଼ିଆ ସେ ମିଶବା, ଯେନ୍ତା ଲମ୍ପସ୍ ନାଇଁ ରହେବା। ଟିକେ ଟାଇମ୍ ଲାଗ୍ସି, କିନ୍ତୁ ଟିକେ ପେସେନ୍ସ ସହିତ ଏଟାକେ ବଢ଼ିଆ ସେ ମିଶାବେ। ଯେତ୍କି ବଢ଼ିଆ ସେ ମିଶାବେ, ସେତ୍କି ବଢ଼ିଆ ଅମଲେଟ୍ ହେବା। ତ ଦେଖୁନ୍, ଏଟା ବଢ଼ିଆ ସେ ମିଶିଗଲା। ତ ମୁଇଁ କାଁ କରମି, ଗୋଟେ ପ୍ୟାନ୍ ନେଇକରି ପ୍ୟାନ୍ରେ 2ରୁ 3 ଟେବୁଲ୍ ସ୍ପୁନ୍ ତେଲ ନେଇଯିମି, ସାଦା ସନଫ୍ଲାୱାର ତେଲ ନେମି। ବଢ଼ିଆ ସେ ଏଟାକେ ମିଶେଇ ଦେଲା ପରେ, ଭଲସେ ସବୁଆଡ଼େ କରିଦେଲା ପରେ, ସେଥି ମୁଇଁ ଯେନ୍ ମିକ୍ସଚର୍ ଥିଲା ଏଟାକେ ପକେଇଦେମି ଏଟାକେ। ଦେଖୁନ୍, ଟିକେ ଏକ୍ସଟ୍ରା ତେଲ ହେଇଛେ, ଚଲବା, କିଛି କଥା ନୁହେଁ ସେ। ସେହି ତେଲରେ ହିଁ ବନାବାର ଅଛେ, ତ ଚଲବା, କିଛି କଥା ନୁହେଁ ସେ। ଟିକେ ଏକ୍ସଟ୍ରା ତେଲ ହେଲେ ଏଟା ବଢ଼ିଆ ସେ ଉତ୍କିବା। ତ ମୁଇଁ ଏଟାକେ ଢାପିଦେମି ଆଉ ସ୍ଲୋ ଫ୍ଲେମ୍ରେ ଏଟାକେ ବନାବେ। କେବେ ବି ହାଇ ଫ୍ଲେମ୍ କି ମିଡ଼ିୟମ୍ ଫ୍ଲେମ୍ ନାଇଁ କରିବେ, ସ୍ଲୋ ଫ୍ଲେମ୍ରେ ହିଁ ବନାବେ। ସ୍ଲୋ ଫ୍ଲେମ୍ରେ ବନାଲେ ଏଇଟା ନାଇଁ ପୋଡ଼େ ଆଉ ଢାପି ଦେବା ଦ୍ୱାରା ଉପର ପାର୍ଟ ବି ବଢ଼ିଆ ସେ ସିଝସି। ତ ଆପଣ ଯେତେବେଲେ ବି ମାନେ ଅମଲେଟ୍ ବନଉଛନ୍, କମ୍ ଆଞ୍ଚରେ ବନଉନ୍, ଉପରଟା ବଢ଼ିଆ ସେ ସିଝସି। ମୋଷ୍ଟ ଅଫ୍ the time କାଣା ହେସି କି ତଲ୍ ଫାଲଟା ପୋଡ଼ି ଯାଏସି ଆଉ ଉପର ଫାଲଟା କଞ୍ଚା ଥିସି। ତ ସ୍ଲୋ ଫ୍ଲେମ୍ରେ ବନାଲେ ଏଇ ପ୍ରୋବ୍ଲେମଟା ନାଇଁ ହୁଏ। ଦେଖୁନ୍, ଏଇଟା ହାଲକା ହାଲକା ମାନେ ଧୀରେ କେୟାରଫୁଲି କରିବେ ଉତ୍କାଲା ବେଲକେ, କାଣା କି ଦେଖୁନ୍, ଉପର ଫାଲଟା ବଢ଼ିଆ ସେ ସିଝିଛେ, ତ ମୋତେ ଉତ୍କାଲା ବେଲେ କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ଦେଖୁନ୍, ଉପରର ଫାଲ ବି ମାନେ ତଲ ଫାଲ ବି ନାଇଁ ପୋଡ଼ି, ଉପର ଫାଲଟା ବି ବଢ଼ିଆ ସେ ସିଝିଛେ। ଆଉ ଆଟଲିଷ୍ଟ 2ରୁ 3 ମିନିଟ୍ ଯାଏଁ ଦୁହି ସାଇଡ଼୍ରେ କୁକ୍ କରବାର ଅଛେ। ଆଉ ହେଇଗଲା ପରେ ତାହାକେ ମୁଇଁ କାଁ କରମି, ଗୋଟେ ପ୍ଲେଟ୍ଟାକେ ଅଲଗେଇ ଦେମି। ଦେଖୁନ୍, କେତେ ବଢ଼ିଆ ସେ ହଉଛେ। ତେଲ ଟିକେ ଏକ୍ସଟ୍ରା ଦେଇଛେଁ ବୋଲିକିରି କେତେ ବଢ଼ିଆ ସେ ଏଇଟା ଉତ୍କି ଯାଉଛେ। ତେଲ କମିଗଲେ ଏଇଟା ଉତ୍କେ ନାଇଁ ଆଉ ତଲ ଫାଲଟା ପୋଡ଼ି ଯାସି। ଯେନ୍ ତେଲ ନେଇଥିଲି, ସେଥି 1 ଟେବୁଲ୍ ସ୍ପୁନ୍ ଏକ୍ସଟ୍ରା ତେଲ ଟିକେ ପକେଇଦେମି। ସେଇ ପ୍ୟାନ୍ରେ ହିଁ ବନାବାର ଅଛି ଆମକୁ। ତ ଗୋଟେ ପିଆଜକେ ଛୋଟ ଛୋଟ କରି କାଟିଥିଲି। ଦେଖୁନ୍, ଏଇଟା ତାକେ ଫ୍ରାଏ କରମି ପିଆଜକେ, ଟିକେ ଟାଇମ୍ ଲାଗ୍ବା। ପିଆଜ ଟିକେ କ୍ୟାରାମେଲାଇଜେସନ୍ ହେସି, ମାନେ ସେଥି ଯେନ୍ ସୁଗର କଣ୍ଟେଣ୍ଟ ଥିସି, ସେଟା ବ୍ରାଉନ୍ କଲର୍ କରସି ପିଆଜକେ। ତ ଦେଖୁନ୍, ଆଟଲିଷ୍ଟ 2-3 ମିନିଟ୍ ତ ଲାଗିଯିବା ବ୍ରାଉନ୍ ହେବାର୍ ଲାଗି ବୋଲିକିରି। ଆଉ ପିଆଜକେ ଯେତେ ବଢ଼ିଆ ସେ ଭାଜବେ, ଏ ରେସିପିର ମଜା ଆସିଯିବା, ସେତେ ବଢ଼ିଆ ଲାଗ୍ବା, ସେତ୍କି ବଢ଼ିଆ ଟେଷ୍ଟ ଲାଗ୍ବା। ଦେଖୁନ୍, ଏଇଟା ପରଫେକ୍ଟ ବ୍ରାଉନ୍ ହେଇଗଲାନ। ବ୍ରାଉନ୍ ହେଲା ପରେ ସେଥି ମୁଇଁ କାଁ କରମି, 1 table spoon ginger garlic paste ପକାମି। ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକେଇଦେବା ଦ୍ୱାରା ଟିକେ ଟିକେ ଛିଟକିସି। ଦେଖୁନ୍, ତ ଆଞ୍ଚ ଟିକେ କମେଇ ଦେଇଥିବେ ଯେତେବେଲେ ବି ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକାବେ। ଆଉ ଏଟାକେ ବଢ଼ିଆ ସେ ଚଲାବେ, ବହୁତ ବଢ଼ିଆ ସେ ମିଶାବେ। ଆଉ ଜିଞ୍ଜର ଗାର୍ଲିକ୍ ପେଷ୍ଟ ବଢ଼ିଆ ସେ ମିଶବା ପିଆଜ ଥି ବୋଲିକିରି ହାଲକା ଟିକେ ବେଗେର ମୁଇଁ ପାଏନ୍ ଦେଇ ଦେଇଛେଁ। ଏଇଟା ମୁଇଁ କେବେ ବି ମାନେ କେନ୍ସି ବି ରେସିପିରେ ଦେଖିଥିବେ, ଯେବେ ବି ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକାସି ପିଆଜ ସାଙ୍ଗେ ଟିକେ ହାଲକା ପାଏନ୍ ଦେଇଦେସି, ତଲି ନାଇଁ ଲାଗେ ବୋଲିକିରି। ତ ବଢ଼ିଆ ସେ ଦେଖୁନ୍, ଏଇଟା ସିଝୁଛେ ଏଇଟା। ସେଥି ମୁଇଁ କାଁ କରମି, ଟିକେ ମିନିଟେ ବାଗିର ଗଲା ପରେ ମୁଇଁ ଚପ୍ଡ ଟମାଟୋ, ଗୋଟେ ଛୋଟ ଟମାଟରକେ କାଟିକିରି ପକେଇଥିଲି। ଛୋଟ ଛୋଟ, ପୁରା ଛୋଟ ଛୋଟ କରି କାଟବେ ପିଆଜ ଯେନ୍ତା, ମାନେ ଟମାଟର ଯେନ୍ତା ସିଝି ପାରବା ବଢ଼ିଆ ସେ। ଛୋଟ ଛୋଟ କରି ହିଁ କାଟବେ, ବଡ଼ କରି ନାଇଁ କାଟବେ। ବଡ଼ କରି କାଟଲେ ବି ଚଲବା, କିନ୍ତୁ ଟିକେ ଏକ୍ସଟ୍ରା ଟାଇମ୍ ଲାଗ୍ସି। ଯେନ୍ତା କି ଟମାଟର ପକାଲି, ଟମାଟର ପକାଲା ପରେ ମୁଇଁ ଅଧା ଟେବୁଲ୍ ସ୍ପୁନ୍ ନୁନ୍ ପକେଇଦେଲି। ନୁନ୍ ପକାବାର ଦ୍ୱାରା ଟମାଟରରୁ ପାଏନ୍ ଅଂଶ ବାହାରି ଯିବା ଆଉ ସେଟା ବହୁତ ବଢ଼ିଆ ସେ ମିଶିଯିବା ମସଲା ଥି। ତ ବଢ଼ିଆ ସେ ଏଟାକେ ମିଶାବାର ଅଛେ। ଟମାଟର ସିଝବା ବୋଲିକିରି, ମେଲ୍ଟ ହେବା ବୋଲିକିରି ମୁଇଁ ତାକେ ଢାପିଦେଲି ଆଉ ମିଡ଼ିୟମ୍ ଆଞ୍ଚରେ ମୁଇଁ ସେଟାକେ କୁକ୍ କରୁଛେଁ। ଆଉ ମିନ୍ ହ୍ୱାଇଲ୍ ମୁଇଁ କାଁ କରମି, ଯେନ୍ ଅମଲେଟ୍ ଥିଲା ତାକେ ମୁଇଁ ଛୋଟ ଛୋଟ ପିସ୍ରେ କାଟିଦେମି, ସ୍କୋୟାର ସ୍କୋୟାର ପିସ୍ରେ କାଟିଦେମି। ଆପଣଙ୍କର ଇଚ୍ଛା, ଯଦି ଆପଣ ଚାହିଁବେ ବୋଲେ ଆହୁରି ଛୋଟ ପିସ୍ ହିସାବରେ ବି କାଟି ପାରବେ। ମୁଇଁ ଦେଖୁନ୍, ଗୋଟେ ଗୋଟେ ସ୍କୋୟାର ସ୍କୋୟାର ପିସ୍ର ବନେଇଛେଁ ଏଟାକେ ଦେଖୁନ୍।
ଅମଲେଟ୍କେ। ଦେଖିପାରୁଥିବେ, ଥିକନେସ୍ ବେଶୀ ମୋଟା ନାଇନ। ଚାହିଁବେ ବେଲେ ମୋଟା ବାଲା ବି କରିପାରବେ, କିନ୍ତୁ ମୋତେ ଏଇ ଟାଇପ୍ର ବହୁତ ବଢ଼ିଆ ଲାଗ୍ସି। ଦୁଇ ଫାଲେ ବଢ଼ିଆ ସେ ସିଝିଥିସି ଆଉ ତାର ଥିକନେସ୍ ବେଶୀ ମୋଟା ବି ନାଇଥାଏ ଆଉ ଏଇଟା ବହୁତ ବଢ଼ିଆ ଦେଖା ବି ଯାଏସି। ଦେଖୁନ୍, ଏଇଟା ମୁଇଁ କାଟିଦେଲି ସବୁ ଯେନ୍ଟା ଅମଲେଟ୍କେ ପୁରା ବଢ଼ିଆ ସେ କାଟିଦେଲି। 3 ମିନିଟ୍ ହେଇଗଲାନ। ଦେଖୁନ୍, ଟମାଟର ଅଲମୋଷ୍ଟ ବିଲି ମାନେ ବିଲଲାନ ପୁରା। ତ ଯେନ୍ ଯେନ୍ଟା ନାଇଁ ବିଲି, ଟିକେ ଟିକେ ବିଲେଇ ଦେବେ। ମସଲା କଷଲା ଭିତରେ ଆଉ ଯେନ୍ ବାକି ଯେନ୍ ଟମାଟର ସେଟା ବିଲି ଯିବା, କିଛି ଚିନ୍ତା କରବାର୍ ନାଇଁନ। ଦେଖୁନ୍, ଏଇଟା ବଢ଼ିଆ ସେ ମାନେ ମିଶେଇ ଦେଲି ଏଇଟାକେ। ସେଥି ମୁଇଁ କାଁ କରିମି, ଅଧା ଟେବୁଲ୍ ସ୍ପୁନ୍ ହଳଦୀ ପକେଇଦେମି। ହଳଦୀ ଯେନ୍ଟାକି ଆମର ସବୁ ରେସିପିରେ ଲାଗ୍ସି, ଜିରା ଗୁଣ୍ଡ ହେଲା, ଧନିଆ ଗୁଣ୍ଡ ହେଲା, ଏଥି ମୁଇଁ ପକେଇଦେମି ଅଧା ଅଧା ଟେବୁଲ୍ ସ୍ପୁନ୍। ତାରପରେ ମୁଇଁ ଲାଲ ମିର୍ଚା ଗୁଣ୍ଡ ପକେଇଦେମି। ଲାଲ ମିର୍ଚା ଏଇଟା ନିଜର ଉପରେ ଡିପେଣ୍ଡ, ଯଦି ବେଶୀ ରାଗ ପସନ୍ଦ କରୁଛନ୍ ତ ଆଉ ଟିକେ ମିର୍ଚା ଦେଲେ ବି ଚଲବା। ତ ବଢ଼ିଆ ସେ ଏଟାକେ ମୁଇଁ ମିଶେଇ ଦଉଛେଁ ଏଟାକେ ଆଉ ଟିକେ ହାଲକା ପାଏନ୍ ଦେଇଦେମି। ହାଲକା ପାଏନ୍ ଦେଇ ଦେଇକିରି ତାକେ ବଢ଼ିଆ ସେ ମିଶେଇ ଦେମି। ତାହାକେ ଭଲସେ ମିଶେଇ ଦେବା ଦ୍ୱାରା କାଁ ହେବା କି ମସଲାଟା ଭଲସେ କଷି ହେବା। ଆଉ ଏଇଟା ଆଟଲିଷ୍ଟ ଢାପି ଦେଇକରି ଆଟଲିଷ୍ଟ 2-3 ମିନିଟ୍ ବାଗି ରଖିଦେମି। ମସଲା ବଢ଼ିଆ ସେ କଷି ହେବା, ଯେନ୍ ଟମାଟର ନାଇଁ ବିଲି ଥାଇ ବି ସେଟା ବଢ଼ିଆ ସେ ବିଲି ଯିବା। ଦେଖୁନ୍, ଅଲମୋଷ୍ଟ 2 ମିନିଟ୍ ହେଇଗଲାନ। ତ ବଢ଼ିଆ ଦେଖାଯାଉଛି ମସଲାଟା। ମସଲାରୁ ପାଏନ୍ ଅଂଶ ପୁରା ଛାଡ଼ି ହେଇ ଆସୁଛେ, ଯେନ୍ ପାଏନ୍ ଟିକେ ଥିଲା। ତ ପୁରା ମାନେ ମସଲାରୁ ତେଲ ଅଂଶ ବାହାରିଲେ ଯାଇ ସେଟା ହେଇପାରସି। ତ କଞ୍ଚା ମିର୍ଚା ମୁଇଁ ଏଥି ପକେଇ ଦେଇଛେ। ମୁଇଁ ଟିକେ ତୀଖା ଖାଇବାର ପସନ୍ଦ କରସି, ତ କଞ୍ଚା ମିର୍ଚା ବି ମୁଇଁ ପକେଇଛେଁ ଆଉ ଟିକେ ବଢ଼ିଆ ସେ ମିଶେଇ ଦେଇଛେଁ। ଦେଖୁନ୍, ପାଏନ୍ ପୁରା ମରିଗଲାନ ଏଥି। ଆଉ ଯେନ୍ ବାକି ଯେନ୍ ଥିଲା ମସଲାଟା ବଢ଼ିଆ ସେ କଷି ହେଇଛେ। ଆଉ ସେଥି ମୁଇଁ କାଁ କରମି, ଯେନ୍ ଅମଲେଟ୍ ଥିଲା, ଗୁଣ୍ଡ ଅମଲେଟ୍ ଥିଲା, ମାନେ କାଟିଥିଲି, ସେଟାକେ ମୁଇଁ ପକେଇଦେମି ଆଉ ହଲକା ହଲକା ଚଲେଇଦେମି। ବେଶୀ ଜଲ୍ଦି କି ବେଶୀ ସ୍ପିଡ଼ରେ କରବାର୍ ନାଇଁନ, ଭାଙ୍ଗି ଯିବାର ଚାନ୍ସ ଥିସି। ତ ମସଲାଟା ଏଇ ଅମଲେଟ୍ରେ ମିଶବା ବୋଲିକିରି ମୁଇଁ ହାଲକା ପାଏନ୍ ଦେଇ ଦେଇଛେଁ। ଦେଖୁନ୍, ଅଧା ଗ୍ଲାସ୍ ବାଗିର୍ ପାଏନ୍ ପକେଇଦେବେ। ଆପଣ ଯଦି ବେଶୀ ଗ୍ରେଭି ପସନ୍ଦ କରୁଛନ୍ ତ ଆଉ ଟିକେ ପାଏନ୍ ଦେଲେ ବି ଚଲବା। ଆଉ ଏଥି ଫୁଟେଇ ଦଉନ୍ ଟିକେ। ତାରପରେ ମୁଇଁ କାଁ କରିବି, ମୋର ଫେଭରେଟ୍ କିଚେନ୍ କିଙ୍ଗ ମସଲା ପକେଇଦେବି। 1 ଟେବୁଲ୍ ସ୍ପୁନ୍ କିଚେନ୍ କିଙ୍ଗ ମସଲା ପକେଇଦେବି। ମୁଇଁ କେନ୍ସି ବି ରେସିପିରେ ଆଜକାଲି କିଚେନ୍ କିଙ୍ଗ ମସଲା ପକଉଛେଁ। ଏଇଟା ବହୁତ ବଢ଼ିଆ ଲାଗ୍ସି ଆଉ ତାର ଟେଷ୍ଟ ଏନହାନ୍ସ ହେଇଯାଏସି। ତାରପରେ ମୁଇଁ କାଁ କରିବି, ଏଟ୍ ଲାଷ୍ଟ କସୁରୀ ମେଥି ଆଉ ଧନିଆ ଗୁଣ୍ଡ ପକେଇଦେମି। କସୁରୀ ମେଥି ଟିକେ ବାଗିର୍ ଆଉ ଧନିଆ ଗୁଣ୍ଡ ଟିକେ ବାଗିର୍ ମୁଇଁ ପକେଇଦେଲି। ତ ଏଇ ରେସିପି ରେଡ଼ି ହେଇଗଲା। ଏ ରେସିପିଟା ଘରେ ବନାବେ, କେନ୍ତା ଲାଗଲା ମୋତେ କହିବେ। ଏଇଟା ରୁଟି ସାଙ୍ଗେ ଖାଇପାରିବେ, ଭାତ ସାଙ୍ଗେ ବି ଖାଇପାରିବେ। ତ thank you for watching this video. Jay Hind, Jay Bharat.